ନମସ୍କାର, ମୁଁ ସୁଭାଶିଷ ପୁଣି ଥରେ ସ୍ୱାଗତ କରୁଛି ମୋ ୟୁଟ୍ୟୁବ ଚ୍ୟାନେଲକୁ। ଆଜି ମୁଁ ଯୋଉ ବିଷୟରେ ଆପଣମାନଙ୍କୁ କହିବି, ତାକୁ ଯଦି ଆପଣମାନେ ନିଜ ଜୀବନରେ କାମରେ ଲଗାନ୍ତି, ତାହେଲେ ନିହାତି ଆପଣମାନେ ଲାଭରେ ରହିବେ ଆଉ ବହୁତ ସେଥିରୁ ଉପକାର ବି ପାଇବେ। ଆଜି ମୁଁ ଆପଣମାନଙ୍କୁ କହିବି କି ପର୍ଟିକୁଲାର କୋଉ ବାରରେ ଆପଣମାନେ କୋଉ କାର୍ଯ୍ୟ କରିବା ଦ୍ୱାରା କିମ୍ବା କେଉଁ ଖାଦ୍ୟ ଖାଇକି ଯିବା ଦ୍ୱାରା ଆପଣମାନେ ଯୋଉ କାମରେ ଯାଉଥିବେ ସେଇ ବାରରେ ସେଇ କାର୍ଯ୍ୟ ଆପଣମାନଙ୍କର ସିଦ୍ଧ ହବ। କହିବାର ମାନେ ହେଉଛି ଶୁଭ ଫଳ ପାଇବେ ଆଉ ଆପଣମାନଙ୍କ ସେ କାର୍ଯ୍ୟ ମଧ୍ୟ ସଫଳ ହବ। ସେଇ ବିଷୟରେ ତ ଆଜି ଆପଣମାନଙ୍କୁ କହିବି। ତା ପୂର୍ବରୁ ସବୁଦିନ ଭଳି ଗୋଟେ ରିକ୍ୱେଷ୍ଟ କରିବାକୁ ଚାହିଁବି କି ଯୋଉମାନେ ବି ଏଯାଏଁ ଚ୍ୟାନେଲକୁ ସବସ୍କ୍ରାଇବ କରିନାହାନ୍ତି, ସବସ୍କ୍ରାଇବ କରନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନକୁ ମଧ୍ୟ ପ୍ରେସ୍ କରନ୍ତୁ, ଯାହାଦ୍ୱାରା କି ମୁଁ ଯାହା ବି ଭିଡ଼ିଓ ଦେବି ତାର ନୋଟିଫିକେସନ ଆପଣମାନଙ୍କ ପାଖକୁ ଆସିଯିବ। ଏବେ ଚାଲନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା। ମୁଁ ଆପଣମାନଙ୍କୁ ପ୍ରଥମେ ରବିବାରରୁ କହିବି, ରବିବାରରୁ ନେଇକି ଶନିବାର ଯାଏଁ କହିବି। ପ୍ରଥମେ ଆମେ କଥା ହେବା ରବିବାର ବିଷୟରେ। ରବିବାର ଦିନ ଯଦି ଆପଣମାନେ କୌଣସି ମହତ୍ୱପୂର୍ଣ୍ଣ କାର୍ଯ୍ୟରେ ଯାଉଛନ୍ତି, ତେବେ ଆପଣମାନେ ପାନପତ୍ରକୁ ନିଜ ସାଙ୍ଗରେ ନେଇକି ଯାଇପାରିବେ। ଯଦି ଆପଣମାନେ ପାନପତ୍ରକୁ ନିଜ ସାଙ୍ଗରେ ନେଇକି ଯାଆନ୍ତି, ତେବେ ଆପଣମାନେ ଯୋଉ ବି କାର୍ଯ୍ୟ କରିବାକୁ ଯାଉଥିବେ ସେଇ କାର୍ଯ୍ୟରେ କୃତକାର୍ଯ୍ୟ ହେବେ, ସେଥିରେ ଆପଣମାନଙ୍କୁ ଶୁଭ ଫଳ ମିଳିବ। ବା ସୋମବାର ବିଷୟରେ, ଯଦି ସୋମବାର ଦିନ ଆପଣମାନେ କିଛି ମହତ୍ୱପୂର୍ଣ୍ଣ କାର୍ଯ୍ୟ କରିବାକୁ ଯାଉଛନ୍ତି, ତାହେଲେ ଆପଣମାନେ ଘରୁ ବାହାରିଲା ବେଳେ ଯୋଉ ଆଇନା ଅଛି, ଆପଣମାନଙ୍କ ଘରେ ଯୋଉ ଆଇନା ଥିବ, ସେଥିରେ ଆଇନାରେ ନିଜ ମୁହଁକୁ ଦେଖିକି ଯିବେ। ନହେଲେ ଆପଣମାନେ ଯଦି ସେଇ କାର୍ଯ୍ୟ କରୁନାହାନ୍ତି, ତାହେଲେ ଘରୁ ବାହାରିଲା ବେଳେ କଳସ ରଖିଦେଇଥିବେ, ତାକୁ ମଧ୍ୟ ଯଦି ଆପଣମାନେ ଦେଖିକି ଯାଆନ୍ତି ସୋମବାର ଦିନ, ତାହେଲେ ଆପଣମାନେ ଯୋଉ କାର୍ଯ୍ୟରେ ଯାଉଛନ୍ତି ସେ କାର୍ଯ୍ୟରେ ସଫଳତା ପାଇବେ ବା ଶୁଭଫଳ ଆପଣମାନଙ୍କୁ ମିଳିପାରିବ। ଏବେ ଆମେ କଥା ହେବା ମଙ୍ଗଳବାର ବିଷୟରେ। ମଙ୍ଗଳବାର ଦିନ ଯଦି ଆପଣମାନେ ସେହିପରି କିଛି କାର୍ଯ୍ୟ, ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟ ପାଇଁ ଯାଉଛନ୍ତି, ତାହେଲେ ଆପଣମାନେ କଣ କରିପାରିବେ ନା, ଘରୁ ବାହାରିଲା ପୂର୍ବରୁ କିଛି ମିଠା ଖାଇକି ଯିବେ। ମିଠେଇ ହଉ, ଚିନି ହଉ, ଗୁଡ ହଉ, କିଛି ମିଠା ଜିନିଷ ଖାଇକି ଯିବେ, ଯାହାଦ୍ୱାରା କି ଆପଣମାନଙ୍କୁ ଯୋଉ କାର୍ଯ୍ୟରେ ଯାଉଛନ୍ତି ସେଥିରେ ଶୁଭ ଫଳ ମିଳିବ। ଏବେ ଆସନ୍ତୁ କଥା ହେବା ବୁଧବାର ବିଷୟରେ। ଯଦି ଆପଣମାନେ ବୁଧବାର ଦିନ କିଛି କାର୍ଯ୍ୟ କରିବାକୁ ଯାଉଛନ୍ତି, ମାନେ ମହତ୍ୱପୂର୍ଣ୍ଣ କାର୍ଯ୍ୟ, ତାହେଲେ ଆପଣମାନେ ଘରୁ ବାହାରିବା ପୂର୍ବରୁ କିଛି ଧନିଆ ପତ୍ର ଖାଇକି ଯିବେ। ୟା ଦ୍ୱାରା କଣ ହବ ନା, ଆପଣମାନେ ଯୋଉ କାର୍ଯ୍ୟ କରିବାକୁ ଯାଉଛନ୍ତି ସେଥିରେ ଆପଣମାନେ ଶୁଭ ଫଳ ପାଇବେ। ଏବେ ଆମେ କଥା ହେବା ଗୁରୁବାର ବିଷୟରେ। ଗୁରୁବାର ଦିନ ଯଦି ଆପଣମାନେ କିଛି ମହତ୍ୱପୂର୍ଣ୍ଣ କାର୍ଯ୍ୟ କରିବାକୁ ଯାଉଛନ୍ତି, ତାହେଲେ ଆପଣମାନେ କଣ କରିବେ ନା, ହଳଦିଆ ଫୁଲ ସାଙ୍ଗରେ ନେଇକି ଯାଇପାରିବେ କିମ୍ବା ସେଦିନ କିଛି ସୋରିଷ ଦାନା ନିଜ ପାଟିରେ ପକେଇକି ମଧ୍ୟ ଯାଇପାରିବେ। ଏଇ କାର୍ଯ୍ୟ କରିକି ଯିବା ଦ୍ୱାରା ଆପଣମାନଙ୍କୁ ନିହାତି ସେଥିରେ ଶୁଭ ଫଳ ମିଳିବ। ଏଇ କାର୍ଯ୍ୟ ମୁଁ ନିଜେ କରିଛି ଆଉ ଏଇଥିରେ ଶୁଭ ଫଳ ମଧ୍ୟ ପାଇଛି। କେବେ ପରେ କଥା ହେବା ସେ ବିଷୟରେ। ଏବେ ଗୁରୁବାର ବିଷୟରେ ମୁଁ ଆପଣମାନଙ୍କୁ କହିଲି, ଏବେ ମୁଁ ଆପଣମାନଙ୍କୁ ଶୁକ୍ରବାର ବିଷୟରେ କହିବି। ଶୁକ୍ରବାର ଦିନ ଯଦି ଆପଣମାନେ ଘରୁ ବାହାରିକି ଯାଉଛନ୍ତି କିଛି ମହତ୍ୱପୂର୍ଣ୍ଣ କାର୍ଯ୍ୟରେ, ତାହେଲେ ଆପଣମାନେ କଣ କରିବେ ନା, ଯିବା ପୂର୍ବରୁ ଦହି ଖାଇକି ଯିବେ। ସେମିତିରେ ତ ଦହି ଖାଇବା ଶୁଭ ବୋଲି ଜଣାଯାଏ। ପର୍ଟିକୁଲାର ଯଦି ଆପଣମାନେ ଶୁକ୍ରବାର ଦିନ ଦହି ଖାଇକି ଯିବେ, ନିହାତି କାର୍ଯ୍ୟରେ ଯୋଉ କାର୍ଯ୍ୟ କରିବାକୁ ଯାଉଛନ୍ତି ସେଥିରେ ଶୁଭ ଫଳ ପାଇବେ ଆଉ ସଫଳତା ମଧ୍ୟ ଆପଣମାନଙ୍କ ପାଖକୁ ଆସିବ। ଏବେ ଲାଷ୍ଟରେ କଥା ହେବା ଶନିବାର ବିଷୟରେ। ଯଦି ଶନିବାର ଦିନ ଯଦି ଆମେ ଘରୁ ବାହାରିଲା ବେଳେ ଅଦା କିମ୍ବା ଘିଅକୁ ଖାଇକି ଘରୁ ବାହାରନ୍ତି, ତାହେଲେ ଆମେ ଯୋଉ ମହତ୍ୱପୂର୍ଣ୍ଣ କାର୍ଯ୍ୟରେ ଯାଉଥାଉ ସେ କାର୍ଯ୍ୟରେ ଶୁଭ ଫଳ ମିଳିଥାଏ ଆଉ ସେଥିରେ ସଫଳତା ମଧ୍ୟ ଆମ ହାତକୁ ଆସିଥାଏ। ମୁଁ ତ ଆପଣମାନଙ୍କୁ ଏବେ ରବିବାରରୁ ନେଇକି ଶନିବାର ଯାଏଁ ସବୁ ବାରରେ କୋଉ କୋଉ ପର୍ଟିକୁଲାର ଖାଦ୍ୟ ଖାଇକି କିମ୍ବା କାର୍ଯ୍ୟ କରିକି ଯିବା ଦ୍ୱାରା ଆପଣମାନଙ୍କୁ ଶୁଭ ଫଳ ମିଳିବ ସେ ବିଷୟରେ କହିଲି। ଆଶା କରୁଛି କି ଆପଣମାନଙ୍କୁ ଏଇ ଭିଡ଼ିଓ ବହୁତ ଉପକାରୀ ହେଇଥିବ ଆପଣମାନଙ୍କ ପାଇଁ। ଆଉ ଯଦି ଭଲ ବି ଲାଗିଥାଏ, ତାହେଲେ ଆପଣମାନେ ନିହାତି ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ସବସ୍କ୍ରାଇବ କରିବାକୁ ଜମା ବି ଭୁଲନ୍ତୁନି। ଆଜି ପାଇଁ ଏତିକି ଥିଲା, ରହୁଛି, ନମସ୍କାର।